ନମସ୍କାର, ମୁଁ ଶୁଭଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ମୁଁ ଆପଣମାନଙ୍କ ସହିତ ସାବିତ୍ରୀ ବ୍ରତରେ କ'ଣ କ'ଣ ଆବଶ୍ୟକତା ରହିଥାଏ ଓ କିପରି କରନ୍ତି, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା।
ସବିତ୍ରୀବ୍ରତ ପାଇଁ ଆମକୁ କ'ଣ କ'ଣ ଆବଶ୍ୟକ ହୁଏ, ତାହେଲେ ଚାଲନ୍ତୁ ଦେଖିନେବା। ତ ସର୍ବପ୍ରଥମେ ମୁଁ ଏଇଠି ଗୋଟେ କଟନ୍ ଶାଢ଼ୀ ନେଇଛି। ଆପଣ ଯେକୌଣସି ଶାଢ଼ୀ ନେଇପାରିବେ, କିନ୍ତୁ ନୂଆ ଶାଢ଼ୀଟିଏ ନିହାତି ଆବଶ୍ୟକ ରହିଥାଏ। ତାପରେ ଆମ ବିବାହିତା ନାରୀମାନଙ୍କର ସବୁଠୁ ମୂଲ୍ୟ ଜିନିଷ ଶଙ୍ଖା, ଚାରିପଟ ଶଙ୍ଖା ନେବା ଆମେ, ସିନ୍ଦୁର, ଅଳତା, ଟିକିଲି, ଆଉ ଏଠି ମୁଁ ନେଇଛି ମୋର କାଚ ଚୁଡ଼ି। ଆପଣମାନେ ଦେଖିପାରୁଥିବେ, ମୁଁ ରେଡ଼୍ କଲର୍ର କାଚ ଚୁଡ଼ି ନେଇଛି। ଆପଣମାନେ ଆପଣଙ୍କର ମ୍ୟାଚିଂର ବି କାଚ ଚୁଡ଼ି ନେଇପାରିବେ। ଇଏ ହେଇଗଲା ଆମର ଯେତେକ ପିନ୍ଧାର ସାମାନ, ମାନେ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଟିକିଲି, ଅଳତା, ଏସବୁ ସାମାନ ହେଇଗଲା। ଏତିକି ଜିନିଷକୁ ଆମକୁ ନେଇକି ଯିବା ପାଇଁ ପଡ଼ିଥାଏ ପୂଜା କରିବା ପାଇଁ। ତାପରେ ଆମର ପୂଜା ଥାଳିଟି ଆମେମାନେ ନିହାତି ଭାବରେ ସଜ କରିବା। ତ ଚାଲନ୍ତୁ ଦେଖିନେବା ପୂଜା ଥାଳିଟିକୁ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ମୋର ପୂଜା ଥାଳିଟି। ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଏଇଟା ଗୋଟେ ଜିନିଷ ଯେଉଁଥିରେ କି ଅଛି ମୋର ଶଙ୍ଖା, କଳା ମାଳି, ସିନ୍ଦୁର, ଆଇନା, କଳା ଆଉ ବ୍ରତ, ଗୁଆ, ସବୁକିଛି ଏଇ ଟାଇପ୍ର ଗୋଟେ ସେଟ୍ ମିଳେ। ଏଇଟା ମାତ୍ର 20 ଟଙ୍କା ପଡ଼ିଥାଏ। ୟାକୁ ନିହାତି ଭାବରେ ଏଇଟା ନିହାତି ପୂଜାରେ ଲାଗେ, ବହୁତ ଜରୁରୀ ଥାଏ, କାରଣ ଏଠି ଆମର ବ୍ରତ ଟିକେ ରହିଥାଏ। ତାପରେ ଆମେ 7 ପ୍ରକାର କିମ୍ବା 9 ପ୍ରକାରର ଫଳ ନେବା ପାଇଁ ଆମକୁ ପଡ଼ିଥାଏ। ତ ଏଠି ମୁଁ 7 ପ୍ରକାର ଫଳ ନେଇଛି: ନଡ଼ିଆ, ଆମ୍ବ, ଲିଚୁ, କିୱି, କଦଳୀ, ତାପରେ ପାଇନାପଲ୍, ଏଠି ମୁଁ ନେଇଛି ଅରେଞ୍ଜ। ଏତିକି ମୁଁ ଫଳ ନେଇଛି। ଆପଣମାନଙ୍କର ସୁବିଧା ଅନୁସାରେ ଆପଣମାନେ ଯେଉଁ ପ୍ରକାର ଫଳ ପୂଜା ଦିନ ଖାଇବେ, ଆପଣ ସେଇ ଫଳଟିକୁ ନେଇ ପ୍ରତ୍ୟେକ ଫଳ ନେଇ ଆପଣ ପୂଜା କରିବେ। ପ୍ରଥମେ ପୂଜା କରିସାରିଲା ପରେ ଆମେ ଫଳ ଗ୍ରହଣ କରିଥାନ୍ତି, ଖାଇଥାନ୍ତି। ତ ଏତିକି ଜିନିଷ ଆମର ସାବିତ୍ରୀ ପୂଜା ପାଇଁ ଆବଶ୍ୟକ ହୋଇଥାଏ। ଏଇଟା ହେଲା ଆମର ବିବାହିତ ନାରୀମାନଙ୍କର ସବୁ ସଜ ଜିନିଷ, ଆଉ ଏଇଟା ହେଲା ପୂଜାରେ ଲାଗିଥାଏ ଆମର ଫଳ, ମୂଳ, ବ୍ରତ ଇତ୍ୟାଦି। ଆମେ ଏଇସବୁ ଜିନିଷ ସାବିତ୍ରୀ ଦିନ ୟାକୁ ଆମେ ପିନ୍ଧିଥାଉ। ଆଉ ସାବିତ୍ରୀ ଦିନଟି ଉପାସ ଯେହେତୁ ରହିବା ପାଇଁ ପଡ଼ିଥାଏ, ଆମକୁ ଫଳମୂଳ ଖାଇକି ରହିବା ପାଇଁ ପଡ଼େ। ତ ଏତିକି ସାରା ଆମକୁ ଆପଣମାନଙ୍କ ହିସାବରେ ଯେଉଁ ଫଳ ଆପଣଙ୍କୁ ଭଲ ଲାଗେ, ଆପଣ ସେଇ ଫଳ କିଣିବେ। ନଡ଼ିଆ କଦଳୀଟି ନିହାତି ଆବଶ୍ୟକ ହୋଇଥାଏ, କାରଣ ଆମକୁ ମନ୍ଦିରରେ ବାଡ଼େଇବା ପାଇଁ ପଡ଼ିଥାଏ ନଡ଼ିଆଟିକୁ। ନଡ଼ିଆ କଦଳୀଟା ଆମେ ନିହାତି ଆବଶ୍ୟକ ରୁହେ। ତାପରେ ଆପଣମାନଙ୍କର ଯାହା ଇଚ୍ଛା, ଯେଉଁ ଫଳ ଆପଣମାନେ ଖାଇବା ପାଇଁ ପସନ୍ଦ କରନ୍ତି, ସେଇ ଫଳ କିଣିପାରିବେ। 7 ପ୍ରକାର ନେଇପାରିବେ, 9 ପ୍ରକାର ନେଇପାରିବେ। ଏଠି ମୋ ପାଖରେ 7 ପ୍ରକାର ଫଳ ଥିଲା, ତେଣୁ ମୁଁ ଆପଣମାନଙ୍କୁ 7 ପ୍ରକାର ଫଳ ଦେଖେଇଲି। ଆଶା କରୁଛି ଏହିସବୁ ଜିନିଷ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆପଣମାନେ ଜାଣିପାରିବେ, ଯେଉଁମାନେ ନୂଆ ପ୍ରଥମ ଥର ପାଇଁ ସାବିତ୍ରୀ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓଟି ହେବ। ସେମାନେ ଜାଣିପାରିବେ ସାବିତ୍ରୀ ଦିନ କ'ଣ କ'ଣ ଆବଶ୍ୟକ ହୋଇଥାଏ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆପଣମାନେ ମୋତେ ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ଆସିଯିବ। ତ ମୁଁ ରହୁଛି, ଆଉ ଏକ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବ। ଧନ୍ୟବାଦ।